ବାନ୍ଧୁ ଟିକରା ରାସ୍ତାରେ ଜମା ହୋଇଥିବା ପାଣିରେ ମାଛ ଛାଡ଼ି ପୌର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ଛାତ୍ର କଂଗ୍ରେସ। ବରଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବାନ୍ଦୁର ଟିକରାରୁ ଘୁଲିପାଲି ଯିବା ରାସ୍ତାରେ ପାଣି ଜମା ହୋଇଥିବା ବେଳେ ବାନ୍ଦୁର ଟିକରାର ବିଭିନ୍ନ ଗଳିରେ ଦେଖିବାକୁ ମିଳିଛି। ସୋମବାର ବରଗଡ଼ ଛାତ୍ର କଂଗ୍ରେସ ପକ୍ଷରୁ ଜମା ହୋଇଥିବା ପାଣିରେ ମାଛ ଛଡ଼ାଯାଇ ଏହାର ପ୍ରତିବାଦ କରାଯାଇଛି। ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ବର୍ଷା ପାଣି ଓ ଡ୍ରେନେଜ୍ ପାଣି ଜମା ହୋଇଥିବା ବେଳେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ବହୁ ଲୋକେ ଯିବା ଆସିବା କରନ୍ତି। ତେବେ ବର୍ଷା ହେଲେ ଏହି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଏହି ସମସ୍ୟାକୁ ଅଣଦେଖା କରୁଛି ପୌର ପ୍ରଶାସନ। ଦୀର୍ଘ ବର୍ଷରୁ ପ୍ରଶାସନକୁ ସମସ୍ୟା ଜଣାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା କରିନାହିଁ, ଯାହାକୁ ନେଇ ଏହି ଜମା ହୋଇଥିବା ପାଣିରେ ମାଛ ଛଡ଼ାଯାଇଛି। ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଗୌରବପତି ଆଜାଦଙ୍କ ସହ ଅନେକ କର୍ମୀ ସାମିଲ ହୋଇ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ଛାତ୍ର କଂଗ୍ରେସ ବାଲେ ମିଶିକରି ଆଜି ଆମର ବରଗଡ଼ ବାନ୍ଦୁଟିକରାରେ ଆମର ଗୋଟେ ନୂଆ କେନାଲଟେ ଉଦ୍ଭାବନ କରିଛନ୍ ବରଗଡ଼ ମ୍ୟୁନିସିପାଲିଟି, ଯେନ୍ଟାକି ସବୁଥର ଏଇ କେନାଲ ପାଏନ୍ ଜମା ହେସି और ଆମର ପାଖ ଆଖ ଲୋକ ବହୁତ ଅସୁବିଧା ହେସନ୍, ଘର ଦ୍ୱାରକେ ପାଏନ୍ ଢୁକସି। ତଥା ବରଗଡ଼ର ଅନେକ ଜାଗାରେ ରହିଛେ ଏଇ ଡ୍ରେନେଜ ସମସ୍ୟା ଲାଗି ଲୋକର ଘରକେ ପାଏନ୍ ଯାଉଛେ, ରୋଡରେ ପାଏନ୍ ରହୁଛେ, ଯେନ୍ଥିର୍ ଲାଗି କି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍।
କିନ୍ତୁ ସବୁବେଳେ ପାଏନ୍ ଜାମ୍ ହଉଛେ। ବର୍ଷା ହେଲେ ଲୋକର ଆଇବା ଯିବାର ଅସୁବିଧା। ଗାଡ଼ିରେ ହେଲେ ଲୋକ ଭିଜି ବି ଯାଉଛନ୍ ଟାଇମ୍ ପଡ଼ିଲେ, ତାର କିଛି ଗ୍ୟାରେଣ୍ଟି ବି ନାଇଁନ। ଆଉ ଯାହାକି ମ୍ୟୁନିସିପାଲିଟି କହ କି ତମେ ଯାହାକି କହ, ସେଟା କିଛି ମତଲବ ନାଇଁ ରହବାର୍, ଶୁଣବାର୍ ବି ନାଇଁ। ନାଲି ବି ଜାମ୍ ହେଲାନ, ନାଲି କଥା କିଏ ଧ୍ୟାନ ନାଇଁ ଦେବା। ସେଆଡ଼େ ଉପରୁ ପାଏନ୍ ତଲକେ ହଉଛି, କିଏ ନାଇଁ ଦେଖବାର୍। ପାଏନ୍ ଗୁଡ଼ଗୁଡ଼ି ହଉଛେ। ରାତି 12 ବଜେ ଆଉଥିଲେ ବି ମନୁଷ ଭିଜୁଛେ, ଆଉ ସକାଳୁ ହେଲେ ବି ମନୁଷ ଭିଜୁଛେ। ଆଉ ଯାହାକି ଜାଣ କହିଲେ ବି କିଏ କିଛି ନାଇଁ ଶୁଣବାର୍।
ଏଇଟା ମାନେ ୱାର୍ଡ ନମ୍ବର 18ରେ ଏଇଟା ତାମାନେ 10 ବର୍ଷ ହେଲାନ, ଆଜକେ 10 ବର୍ଷ ହେଲାନ। ରାସ୍ତାରେ ପାଏନ୍ ପୁରା ତାମାନେ ବନ୍ଦ ବାକି ପାଏନ୍ ତାମାନେ ଫୁଲ ହେଇଯାଉଛେ। ମ୍ୟୁନିସିପାଲିଟିକେ ବାର ବାର କମ ସେ କମ 50 ଥର କମ୍ପ୍ଲେନ୍ ଦେବୁନା। ପଡ଼ାର ଲୋକ ବି ମାନେ ଯାଇକିରି ତାମାନେ ମ୍ୟୁନିସିପାଲିଟି ତାମାନେ କମ୍ପ୍ଲେନ୍ ଦେଇଛନ୍। ଆଜ ତକ ସେମାନେ କର୍ମା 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 କର୍ମା, ବ୍ୟବସ୍ଥା କର୍ମା ବୋଲେ ଆଜ ତକ ବ୍ୟବସ୍ଥା ନାଇଁ କରବାର୍। ସ୍କୁଲ ଗାଡ଼ି ଯାଉଛେ, ଛୁଆମାନେ ପଢ଼ି ଯାଉଛନ୍, କଲେଜ ଯାଉଛନ୍, ବହୁତ ତାମାନେ ଅସୁବିଧା ହଉଛନ୍, ବହୁତ ଅସୁବିଧା ତାମାନେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।